Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 2ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେଇ ଲଙ୍ଗ କ୍ୱେଶ୍ଚନଟା ହେଉଛି, ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ ଭକ୍ତି କବିତା ବା ଭଜନ ଓ ଜଣାଣର ସ୍ଥାନ ନିର୍ଣ୍ଣୟ କର। ତ ଏଇ ଲଙ୍ଗ କ୍ୱେଶ୍ଚନ ଏବଂ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ମେ ବି ଭିଡ଼ିଓ ଟିକେ ବହୁତ ଲଙ୍ଗ ହେଇଯାଇପାରେ, କିନ୍ତୁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ତୁମେ ଲେଖିବ, ଭାଗବତ ଚେତନା ମାନବ ଜୀବନର ଏକ ଶାଶ୍ୱତ ତଥା ସୁମହତ ଉପଲବ୍ଧି। କେଉଁ କାଳରୁ ଏହା ମନୁଷ୍ୟର ମନୋରାଜ୍ୟରେ ପ୍ରେରଣା ସଞ୍ଚାର କରି ଆସୁଅଛି। ଏଣୁ ପୃଥିବୀର ସବୁ ଦେଶର ସାହିତ୍ୟରେ ଭକ୍ତି ପ୍ରଧାନ ସାହିତ୍ୟ ତଥା ଭଜନର ବହୁଳ ନିଦର୍ଶନ ଦେଖିବାକୁ ମିଳେ। ଏହି ଦୃଷ୍ଟି ଲୀଳାର ନିୟାମକ ଅବିବେଚନୀୟ ଶକ୍ତି ମନୁଷ୍ୟ ମନରେ ଯେଉଁ ଆସ୍ତିକ ବୃଦ୍ଧି ଜାଗ୍ରତ କରିଅଛି, ତାହା ହିଁ ଭକ୍ତି କବିତାର ପ୍ରେରଣାର ଉତ୍ସ। ଓଡ଼ିଆ ଭଜନ ଗୀତି କବିତାର ବିପୁଳ ପ୍ରସାର ଓଡ଼ିଆ ସାହିତ୍ୟ ତଥା ଓଡ଼ିଆ ସଂସ୍କୃତିର ଏକ ଉଲ୍ଲେଖନୀୟତା। ଯୁଗେ ଯୁଗେ ଓଡ଼ିଆ ବହୁ ବିଭିନ୍ନ ଧର୍ମ ମତବାଦର ପ୍ରଚାର ପୀଠ ହୋଇ ଆସିଥିବା ଯୋଗୁଁ ଏହି ବୌଦ୍ଧ, ଜୈନ, ଶୈବ, ଶାକ୍ତ, ତାନ୍ତ୍ରିକ ଓ ବୈଷ୍ଣବ ସାଧକମାନେ ଏହି ଭୂମିରେ ସେମାନଙ୍କ ଧର୍ମ ମତବାଦ ପ୍ରଚାର କରି ଏ ଭୂମିର ଜନସାଧାରଣଙ୍କୁ ବହୁଳ ପରିମାଣରେ ଧର୍ମାନୁରାଗୀ କରାଇ ଆସିଛନ୍ତି। ବୌଦ୍ଧ ସାଧକ କବିମାନଙ୍କ ଗୀତି ରଚନା ବଳିରୁ ଓଡ଼ିଆ ଭଜନର ଆଦ୍ୟ ଉନ୍ମେଷ ଉପଲବ୍ଧି ହୋଇଥାଏ। ଏହି ଗୀତି ଗୁଡ଼ିକ ଚର୍ଯ୍ୟାପଦ ନାମରେ ସୁବିଦିତ। ଏହି ଭଜନ ଗୁଡ଼ିକରେ ତାନ୍ତ୍ରିକ ବୌଦ୍ଧ ଧର୍ମାଚରଣ ଦୃଷ୍ଟିରୁ ଯୋଗ ସାଧନର ତତ୍ତ୍ୱ ବର୍ଣ୍ଣିତ ହୋଇଅଛି। ଦ୍ୱାଦଶ ଶତାବ୍ଦୀର ମଧ୍ୟରେ ଏହି ଧରଣର ଗୀତି ରଚନାର ଧାରା ଲୁପ୍ତ ହୋଇଯାଇଥିଲା ଓ ପରବର୍ତ୍ତୀ କାଳରେ ଶାକ୍ତ ଓ ବୈଷ୍ଣବ ଧର୍ମର ବିପୁଳ ପ୍ରଚାର ଘଟିଥିଲା। ନା ଏଇ ଓଡ଼ିଆ ସାହିତ୍ୟରେ ବ୍ୟଙ୍ଗ ସାହିତ୍ୟ ଭଳି ଶାକ୍ତ ପଦାବଳୀର ବହୁଳତା ପରିଲକ୍ଷିତ ହୁଏ ନାହିଁ। ଓଡ଼ିଶାର ବ୍ରାହ୍ମଣମାନେ ଶାକ୍ତ ହେଲେ ହେଁ 1600 ଶତାବ୍ଦୀ ପର୍ଯ୍ୟନ୍ତ ସେମାନେ ଓଡ଼ିଆରେ ସାହିତ୍ୟ ରଚନା କରିବାକୁ ମନେ କରୁନଥିଲେ। ସଂସ୍କୃତ ହିଁ ସେମାନଙ୍କ ମୁଖ୍ୟ ଅବଲମ୍ବନ ଥିଲା ବା ସଂସ୍କୃତରେ ସେମାନେ ଏହି ସାହିତ୍ୟ ରଚନା କରୁଥିଲେ। ସମ୍ଭବତଃ ସେ ଯୁଗର ଅବ୍ରାହ୍ମଣମାନଙ୍କର ଦ୍ୱାରା ଶିବ ଓ ଶକ୍ତିଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ ଗୀତ ରଚିତ ହୋଇଥିଲା, ତାହା ଲୋକ ସାହିତ୍ୟ ଭାବେ ହିଁ ପରିଗଣିତ ହୋଇ ଅଭିଜାତ ସାହିତ୍ୟର ଗୌରବ ଅର୍ଜନ କରିବାକୁ ସକ୍ଷମ ବା କ୍ଷମ ହୋଇପାରିନଥିଲା। ତଥାପି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରଚଳିତ ବିଭିନ୍ନ କବିଙ୍କ ରଚିତ ଦେବୀ ବର୍ଣ୍ଣନାମୂଳକ ଭଜନ, ମାଲଶ୍ରୀ, କଲସା ପ୍ରଭୃତିରୁ ଶାକ୍ତ ଗୀତିକା କେତେକ ନିଦର୍ଶନ ମିଳିଥାଏ। 1400 ଶତାବ୍ଦୀ ବେଳକୁ ଓଡ଼ିଶାର ଧାର୍ମିକ ଜୀବନରେ ଜଗନ୍ନାଥଙ୍କ ପ୍ରାଧାନ୍ୟ ସ୍ୱୀକୃତି ଲାଭ କରି ଆସିଥିଲା। ଏହି ସର୍ବଧର୍ମ ସମନ୍ୱୟର ପ୍ରତୀକ ସ୍ୱରୂପ ଉତ୍କଳର ଏହି ଜଗନ୍ନାଥ ଧର୍ମ ଭାରତୀୟ ଧର୍ମ ଇତିହାସରେ ତାହାର ଅଭିନବତ୍ୱ ପ୍ରତିଷ୍ଠା କରିଅଛି ଓ ଯୁଗେ ଯୁଗେ ଧର୍ମ ପିପାସୁ ସନ୍ଥ ଓ ଭକ୍ତମାନଙ୍କୁ ଆକୃଷ୍ଟ କରି ଆସୁଅଛି। ଓଡ଼ିଶାର ଜାତୀୟ ଜୀବନ ଭଳି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଜଗନ୍ନାଥ ଉପାସନାର ପ୍ରଭାବ ଅପ୍ରମେୟ। ଉଦାର ମୈତ୍ରୀ, ବିଶ୍ୱ ଭ୍ରାତୃତ୍ୱ, ସର୍ବଧର୍ମ ସମନ୍ୱୟ ଏହି ଉପାସନାର ମୂଳ ଲକ୍ଷ୍ୟ। ଅନ୍ୟାନ୍ୟ ବହୁ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର କବିଗଣ ବହୁ ଭକ୍ତି ଗୀତିକା ରଚନା କରିଥିଲେ ହେଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହିଁ ସର୍ବାଧିକ ଭଜନ ଗୀତିକା ରଚନା କରିଯାଇଅଛନ୍ତି। ଷୋଡ଼ଶ ଶତାବ୍ଦୀର ଓଡ଼ିଶାରେ ପଞ୍ଚସଖା କବିଙ୍କର ଆବିର୍ଭାବ ଯୋଗୁଁ ବୈଷ୍ଣବ ଧର୍ମର ପୁନର୍ଜାଗରଣ ଘଟିଥିଲା ଓ ଏହି ଭକ୍ତ କବିମାନଙ୍କ ଦ୍ୱାରା ବହୁ ଭଜନ ରଚିତ ହୋଇ ଓଡ଼ିଆ ଭକ୍ତି କବିତା କ୍ଷେତ୍ରରେ ନୂତନ ପରମ୍ପରା ସୃଷ୍ଟି କରିଥିଲା। ସେମାନଙ୍କ କେତେକ ଭଜନରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱମୂଳକ ବିଷୟରେ ବର୍ଣ୍ଣନା ଦେଖିବାକୁ ମିଳେ। ଏଗୁଡ଼ିକ ଶରୀର ଭେଦ ଭଜନ ନାମରେ ପରିଚିତ। ଜଗନ୍ନାଥ ଦାସଙ୍କ ଝୁଲାମନ ଭୁଲୁ କାହିଁକି, ଅଚ୍ୟୁତାନନ୍ଦଙ୍କ ଆରେ ଭଜମନ, ଯଶୋବନ୍ତଙ୍କ ବଡ଼ ମାୟାବୀ ଜୀବ, ଏହିପରି ଆହୁରି ଅନେକ କବିଙ୍କର ଭଜନ ଓଡ଼ିଶାରେ ସୁପ୍ରଚଳିତ। ଭାବର ଦୃଷ୍ଟିରୁ ଏହି କବିତା ଗୁଡ଼ିକର ଅତୀବ ମର୍ମସ୍ପର୍ଶୀ। ଜଗନ୍ନାଥ ଉପାସକ ସହିତ ସମାନ୍ତରାଳ ଭାବେ ରାଧାକୃଷ୍ଣ ଏବଂ ରାମ ସୀତାଙ୍କର ଉପାସନା ମଧ୍ୟ ଏ ଦେଶରେ ଦଶମ ଶତାବ୍ଦୀରୁ ପ୍ରଚଳିତ ଥିବା ବିଷୟ ପ୍ରାଚୀନ ଓଡ଼ିଆ ସାହିତ୍ୟରୁ ଜଣାଯାଇଥାଏ। ବିଶେଷ କରି 19 ଶତାବ୍ଦୀରୁ 1900 ଯାଏ ଲୌକିକ ସ୍ନେହ, ପ୍ରଣୟ, ବାତ୍ସଲ୍ୟକୁ ଭିତ୍ତି କରି ରଚିତ ଏହିସବୁ ବୈଷ୍ଣବ ଭକ୍ତି କବିତା ଆବେଗପୂର୍ଣ୍ଣ ଭାବରେ ଗଢ଼ି ଉଠିଛି। ଆଧ୍ୟାତ୍ମିକ ଜୀବନର ଅନୁଭୂତି ସ୍ୱବର୍ତ୍ତୀ ରହସ୍ୟମୟ ଓ ସ୍ଥୂଳ ଇନ୍ଦ୍ରିୟ ବୋଧ ଦ୍ୱାରା ତାହା ଅଧୀନଗମ୍ୟ। ସବୁ ଦେଶର ଧର୍ମଗୀତିକାରେ ରହସ୍ୟବାଦିତାର ବ୍ୟଞ୍ଜନ ଉପଲବ୍ଧି ହୋଇଥାଏ। ଓଡ଼ିଶାର ପଞ୍ଚସଖା ତଥା ଅନ୍ୟାନ୍ୟ ଧର୍ମ ସାଧକମାନଙ୍କର ଗୀତାବଳୀ ସ୍ଥଳେ ସ୍ଥଳେ ରହସ୍ୟମୟ ଓ ଆଲୋକ୍ୟ ବ୍ୟଞ୍ଜନ ସମୃଦ୍ଧ। ସେହି ଦିବ୍ୟ ଲୋକଚେତନା ଗୀତିକା ଗୁଡ଼ିକର କବିମାନେ ବିଭିନ୍ନ ଲୌକିକ ରୂପର ବ୍ୟକ୍ତ କରିଅଛନ୍ତି। ଉତ୍କଳୀୟ ବୈଷ୍ଣବ କବିମାନଙ୍କର ଭକ୍ତି ସଙ୍ଗୀତରେ ଏହି ତାନ୍ତ୍ରିକ ଓ ଶାକ୍ତ ସାଧନର ପ୍ରଭାବ ସୁସ୍ପଷ୍ଟ। ଶିବ, ପାର୍ବତୀ ପ୍ରଭୃତି ଭାରତୀୟ ହିନ୍ଦୁମାନଙ୍କର ଉପାସ୍ୟ ଦେବାଦେବୀଙ୍କ ବ୍ୟତୀତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠିତ ବହୁତ ସ୍ଥାନୀୟ ଦେବାଦେବୀ ପୂଜା ଉପାସନା ମଧ୍ୟ ପ୍ରଚଳିତ। ସେହିପରି ବିଭିନ୍ନ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ବହୁ ଭଜନ ଗୀତିକା ରଚିତ ହୋଇଅଛି। ଶିବ ବା ମହାଦେବ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ପୂଜିତ ହୋଇଅଛନ୍ତି। ତା ଭିତରେ ଏହିମାନଙ୍କର ଉଦ୍ଦେଶ୍ୟରେ ଓଡ଼ିଶାର ଜଣାଣ ଓ ଭଜନ ପ୍ରଭୃତି ରଚନା ଯାଇ ଅଛନ୍ତି, କରିଯାଇଅଛନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 2ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କିକିର ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.